ବର୍ଷକରେ ଥରେ ଏ ଚୌଧୁରୀ ବଙ୍ଗଳା ଏମିତି ଉତ୍ସବ ମୁଖରିତ ହେଇଥାଏ। ଆଜି ସିନା କର୍ପୂର ଉଡ଼ିଯାଇ କନା ପଡ଼ି ରହିଛି, କିନ୍ତୁ ସେ ଦିନର ମହତ୍ଵ ସବୁ କ'ଣ ଥିଲା ଆଜି ମୋର ସବୁ ଗୋଟି ଗୋଟି କରି ମନେ ପଡ଼ିଯାଉଛି। 36 ପ୍ରଗଣାରୁ 36 ଜମିଦାର ଆସୁଥିଲେ। ନୃତ୍ୟ ଗୀତ ଆସରରେ ସାରା ରାତି କମ୍ପି ଉଠୁଥିଲା ଆମର ଏ ନଗରୀ। ହଜାର ହଜାର ଲୋକଙ୍କର ଭିଡ଼ ଲାଗି ରହୁଥିଲା ଭୋଜି ଭାତରେ। କାହିଁ ସେ ଦିନ ଆଉ ଆଜିର ଏ ଦିନ। ତଥାପି ପରମ୍ପରାକୁ ବଜାୟ ରଖିବା ପାଇଁ ଏ ଦ୍ୱାରିକା ପ୍ରସାଦ ଚୌଧୁରୀ ତା ଶକ୍ତି ମୁତାବକ ଚେଷ୍ଟା କରି ଆସିଛି। ଦେଖାଯାଉ ଏ ବର୍ଷର ଉତ୍ସବ କେମିତି ପାଳିତ ହେଉଛି।
ବାବା, ବାବା, ସେମାନେ ଆସିଗଲେଣି।
କିଏ, ହଜାରୀ ଅଙ୍କଲ?
ହଁ, ଅଙ୍କଲ ଆସିଛନ୍ତି, ତାଙ୍କ ସହିତ ଈଶାନ୍ତ ବାବୁ ବି ଆସିଛନ୍ତି।
ଯାହା ହଉ, ମୋର ଗୋଟେ ଆଶଙ୍କାର ଅବସାନ ଘଟିଲା। ହେଲେ ତୁ ଏକା ଏକା ଚାଲି ଆସିଲୁ କାହିଁକି? ସେମାନଙ୍କ ସାଙ୍ଗରେ ତ ଆସିପାରିଥାନ୍ତୁ।
ଇଚ୍ଛା ତ ସେମିତି ଥିଲା, କିନ୍ତୁ ସେମାନଙ୍କ ମୁଡ୍ କେମିତି ଥିବ ସେଇ କଥା ଭାବି ମୁଁ ଆଗେ ଆଗେ ଚାଲି ଆସିଲି।
ଏଇଟା ତମର ନିହାତି ଅଭଦ୍ରତା। ମୋର ଯେମିତି ଥାଉ ନା କାହିଁକି, ଅତିଥିମାନଙ୍କୁ ପାଛୋଟି ଆଣିବାଟା ହଉଛି ଭଦ୍ରତା।
ନାଇଁ ସାମନ୍ତରାୟ ବାବୁ।
ଏ ହଜାରୀ ପ୍ରସାଦ ସାମନ୍ତରାୟ ଜଣେ ମଣିଷ, କୋ ପଶୁକେ ଜାନୁଆର ନୁହେଁ ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆଜି ଭଳି ଦିନରେ ସେଇ ମାନସିକତାକୁ ନେଇ ଆପଣଙ୍କ ନିମନ୍ତ୍ରଣ ରକ୍ଷା କରି ଆସି ପହଞ୍ଚିବ।
ଆପଣଙ୍କ ମହାନ ହୃଦୟ ନିକଟରେ ମୁଁ ଋଣୀ ରହିବି ନିଶ୍ଚୟ ଆଜ୍ଞା।
ଋଣ ସୁଝିବାର ସମୟ ଏବେ ବି ଚାଲିଯାଏନି ଚୌଧୁରୀ ବାବୁ।
ନମସ୍କାର ଅଙ୍କଲ।
ନମସ୍କାର, ନମସ୍କାର।
ମୁଁ ଜାଣିପାରୁଛି ଆପଣ ମୋ ପରିବାର ପାଇଁ କାହିଁକି ଏତେ ତତ୍ପର।
ଦେଖନ୍ତୁ ଈଶାନ୍ତ ବାବୁ, ଅତୀତର ଯାହା ସବୁ ଘଟଣା ଘଟିଯାଇଛି ସେଥିପାଇଁ ଏକମାତ୍ର ସୁଲଗ୍ନା ହିଁ ଦାୟୀ।
ନାଇଁ ନାଇଁ ନାଇଁ, ଏଇଟା ଆଦୌ ଠିକ୍ ନୁହେଁ। ତା ଛଡ଼ା ସବୁତକ ଦୋଷ ସୁଲଗ୍ନା ମଥାରେ ଲଦି ଦେଇ ଆପଣମାନେ ଖସିଯିବାକୁ ଇଚ୍ଛା କରିବାଟା ନିହାତି ଭାବରେ ଅନ୍ୟାୟ। ଆଉ ଯଦି ସେମିତି ଗୋଟେ ନେଗେଟିଭ ଚିନ୍ତାଧାରା ମୋର ଥାନ୍ତା, ତାହେଲେ ବାବାଙ୍କ ସହିତ ମୁଁ ଏଠି କେବେ ବି ଆସିନଥାନ୍ତି।
ତମ ଉପସ୍ଥିତି ମୋତେ ବହୁତ ଖୁସି ଦଉଛି ଈଶାନ୍ତ।
ଅଙ୍କଲ, ମୁଁ ମଧ୍ୟ ଆହୁରି ଖୁସି ହେବି ଯଦି ଆପଣ ଆଜି ଭଳି ଗୋଟେ ଶୁଭ ଦିନରେ ସବୁ ମନାନ୍ତର ମତାନ୍ତରକୁ ଭୁଲି ଯାଇ ପୁରୁଣା ସମ୍ପର୍କକୁ ଆଉଥରେ ନୂଆ କରି ଆରମ୍ଭ କରିବେ।
ହଁ, ଈଶାନ୍ତ ଠିକ କହିଛି। ଆମେ ପୂର୍ବ ଶତ୍ରୁତାକୁ ଭୁଲି ଯାଇ ବର୍ତ୍ତମାନକୁ ନୂଆ କରି ଆରମ୍ଭ କରିବା ନା କଣ କହୁଛନ୍ତି ଜ୍ୟୋତି ବାବୁ?
ମୁଁ ଆଉ କ'ଣ କହିବି, ଏମିତି ଗୋଟେ ଆଶା ମୋ ଜୀବନର ଶେଷ ପର୍ଯ୍ୟନ୍ତ ମୋ ମନ ଭିତରେ ନିଶ୍ଚୟ ରହିବ। ତେବେ ଏ ବିଷୟରେ ଆମେ ପରେ ଆଲୋଚନା କରିବା, ଆପଣ ଟିକେ ଭିତରକୁ ଚାଲନ୍ତୁ।
ଆଜ୍ଞା।
ଏ ସତ୍ୟ, ଏ ସତ୍ୟ, ଅଙ୍କଲକୁ ନେଇ ଭିତରକୁ ଚାଲନ୍ତୁ।
ଚାଲନ୍ତୁ ଅଙ୍କଲ, ଭିତରକୁ ଚାଲନ୍ତୁ, ଚାଲନ୍ତୁ।
ଆଜ୍ଞା। ଚାଲନ୍ତୁ ଆଜ୍ଞା, ଭିତରକୁ ଚାଲନ୍ତୁ।
ଅଙ୍କଲ, ଆପଣଙ୍କ ସହ ମୋର ଗୋଟେ ବ୍ୟକ୍ତିଗତ କଥା ଥିଲା।
ବ୍ୟକ୍ତିଗତ କଥା?
ଆଜ୍ଞା।
କ'ଣ କହିବ କହୁନ, କୁହ।
କହ୍ନେଇ ଦାସ ଦେଶାନ୍ତର ହେଇଯାଇଛି, ନିଜ ଜନ୍ମମାଟିକୁ ଫେରିବା ତା ପକ୍ଷେ ଆଉ ସମ୍ଭବ ନୁହଁ। ଆଉ ତା ଛଡ଼ା ସୁଲଗ୍ନାର ଶଙ୍ଖା ସିନ୍ଦୁରର ବ୍ୟବହାରକୁ ନେଇ ସାଧାରଣ ଲୋକମାନଙ୍କ ମନରେ କିଛି ବି ପ୍ରତିକ୍ରିୟା ସୃଷ୍ଟି ହେଉନି। ଆଉ ଯଦି ବା କିଛି ଲୋକ ତୀକ୍ଷ୍ଣ ନଜରରେ ଦେଖୁଛନ୍ତି, ସେଟା ସୁଲଗ୍ନାର ଆମେରିକାନ ଷ୍ଟାଇଲ ବୋଲି ଧରି ନେଇଛନ୍ତି।
ସେତିକି ତ କେବଳ ମୋ ପାଇଁ ସାନ୍ତ୍ୱନା। ସେଇ କାରଣ ପାଇଁ ମୁଁ ତ ଆଜି ମଥା ଟେକି ବାଟ ଚାଲୁଛି। ତା ନହେଲେ ଲୋକଙ୍କ ପ୍ରଶ୍ନରେ ଲଜ୍ଜିତ ହୋଇ ମୁଁ ବଙ୍ଗଳା ଭିତରେ ଚୁପଚାପ ବସି ରହିଥାନ୍ତି।
ପ୍ରତୀକ୍ଷା ଭାରି କଷ୍ଟଦାୟକ, ଭୀଷଣ କଷ୍ଟଦାୟକ। ମୁଁ ଆଉ ବେଶୀ ଦିନ ଅପେକ୍ଷା କରିପାରୁନି ଆଜ୍ଞା। ଆପଣ ସୁଲଗ୍ନାକୁ ବୁଝାନ୍ତୁ, ତା ମଥାରୁ ସେ କଳଙ୍କିତ ସିନ୍ଦୁରକୁ ପୋଛି ହାତରୁ ଶଙ୍ଖା ଖୋଲି ବେଦିରେ ବସି ମତେ ଆଉ ଥରେ ବାହା ହଉ। ଆଉ ତା ନହେଲେ ସତକୁ ସତ ଆପଣଙ୍କ ମଥା ମୁଁ ସବୁଦିନ ପାଇଁ ତଳକୁ କରିଦେବି।
ମାନେ କ'ଣ କରିବ ତମେ?
ମନେ ପକାନ୍ତୁ ସେଦିନ ଦ୍ରୌପଦୀଙ୍କ ବସ୍ତ୍ରହରଣର କଥା। ଭରା କୁରୁ ସଭାରେ ମହାମାନୀ ଦୁର୍ଯ୍ୟୋଧନ ଦୁଶାସନ ଦ୍ୱାରା ଦ୍ରୌପଦୀଙ୍କୁ ବସ୍ତ୍ରହରଣ କରିବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ଠିକ୍ ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ପହଞ୍ଚି ଦ୍ରୌପଦୀଙ୍କ ଲଜ୍ଜା ନିବାରଣ ନିମନ୍ତେ କୋଟି ବସ୍ତ୍ର ପ୍ରଦାନ କରିଥିଲେ। କିନ୍ତୁ ଏ ମହାଭାରତରେ ମୁଁ ମହାମାନୀ ଦୁର୍ଯ୍ୟୋଧନ, ମୁଁ ବି ଭଗବାନ ଶ୍ରୀକୃଷ୍ଣ।
ତାମାନେ ତମେ କହୁଛ
ମହାରଥୀ କର୍ଣ୍ଣଙ୍କ କଥା। ସେଦିନ ସ୍ୱୟଂବର ସଭାରେ ମହାଭାରତର ମହାରଥୀ କର୍ଣ୍ଣଙ୍କୁ ସୁତପୁତ୍ର ଜାରଜର ଆଖ୍ୟା ଦିଆଯାଇ ବିଦା କରିଦିଆଯାଇଥିଲା। ଆଉ ଏଠି ଠିକ୍ ସେମିତି ବାସର ରାତିରେ ଜାରଜ କହ୍ନେଇ ଦାସକୁ ମାଡ଼ ମାରି ବାସର ଘରୁ ବିଦା କରିଦିଆଗଲା। ଏ କଥା ସମସ୍ତଙ୍କୁ ଜଣେଇ ଦେଇ ଆପଣଙ୍କ ଝିଅକୁ ମୁଁ ସଜେଇ ଦେବି ଗୋଟାଏ ଚରିତ୍ରହୀନା ବେଶ୍ୟା।
ନାଇଁ ଈଶାନ୍ତ, ନାଇଁ, ତମେ ସେମିତି କିଛି କରିବାକୁ ଇଚ୍ଛା କରନି। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତା ନହେଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି।
ସରି ଅଙ୍କଲ, ଆପଣଙ୍କ ପାଇଁ ମୁଁ ଦୁଃଖିତ, କାହିଁକି ନା ମୋ ନାଁ ଈଶାନ୍ତ, ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତିକି ଯିଏ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ।
କିନ୍ତୁ ମୁଁ ହଉଛି ସୁଲଗ୍ନା। ଜନ୍ମ ମୋର ସୁଲଗ୍ନରେ, କର୍ମ ବି ମୁଁ କରେ ସୁଲଗ୍ନରେ। ମୁଁ ମାନୁଛି ମୋ ଲଗ୍ନ ଏବେ ବିପର୍ଯ୍ୟସ୍ତ ହେଇ ପଡ଼ିଛି, ମୋର ସବୁ ସୁଖ ଅପହରଣ ହେଇଯାଇଛି ସମୟର କାଳଚକ୍ରରେ, ଏକଥା ସତ। ମାତ୍ର ମୋତେ କେହି କୁଲଗ୍ନା କରିବା ପାଇଁ ଚେଷ୍ଟା କଲେ ସେଇ ମୁହୂର୍ତ୍ତରେ ତା ସତ୍ତା ହଜେଇ ଦେବି ମୁଁ ଏ ଧରା ପୃଷ୍ଠରୁ।
ଚୁପ୍ କର, ଚୁପ୍ କର କହୁଛି, ଚୁପ୍ କର। ବର୍ତ୍ତମାନ ସେ ଆମର ଅତିଥି, ଅତିଥିକି ଏଭଳି ବ୍ୟବହାର ଆଦୌ ଶୋଭା ପାଏନି।
ଅତିଥି ହେଇ ସେ ଆସିଛନ୍ତି, ଭଦ୍ରତା ରକ୍ଷା କରିବା ତାଙ୍କର ବି ଉଚିତ। କିନ୍ତୁ ତା ମାନେ ନୁହେଁ ଯେ କଥାର ଯୁଦ୍ଧରେ ମୁଁ ମୋ ପାଟିଟାକୁ ଚୁପ୍ କରି ରଖିବି।
ତାହେଲେ ଠିକ ଅଛି, ଏବେ ଆଉ କଥା ନୁହଁ, ମୋ ବିରୁଦ୍ଧରେ ଅସ୍ତ୍ର ଧରିବା ପାଇଁ ପ୍ରସ୍ତୁତ ହେଇଯାଅ।
ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ ସେଇ ପଞ୍ଚଜନ୍ୟ ଶଙ୍ଖକୁ। ଥରେ ବାଜି ଉଠିଲେ ଆପଣଙ୍କ ହାତରୁ ଅସ୍ତ୍ର ଖସି ପଡ଼ିବ।
ଆଚ୍ଛା, ଏତେ ଶକ୍ତି ତମ ପାଖରେ?
ଆହା, ଶକ୍ତି ପାଖରେ ନଥାଏ, ଥାଏ ମନର ଦୃଢ଼ତାରେ। ଆଉ ଯୋଉ ଦୃଢ଼ତାକୁ ନେଇ ସେଦିନ ଦ୍ରୌପଦୀ ଲାଭ କରିଥିଲେ ବିଜୟ, ଆଉ ମହାମାନୀ ଦୁର୍ଯ୍ୟୋଧନକୁ ଭୋଗିବାକୁ ପଡ଼ିଥିଲା ପରାଜୟ।
ସେଦିନ ସେ ମହାଭାରତରେ ମହାମାନୀ ଦୁର୍ଯ୍ୟୋଧନକୁ ପରାଜୟ ବରଣ କରିବାକୁ ପଡ଼ିଥିଲା, କିନ୍ତୁ ଏ ମହାଭାରତରେ ଏ ଈଶାନ୍ତ ସାମନ୍ତରାୟ ନିଶ୍ଚୟ ଜିତିବ।
ହାରିବା ମଧ୍ୟ ଇଏ ସୁଲଗ୍ନା ଚୌଧୁରୀର ଜାତକରେ ନାହିଁ।
ଏଇଟା କଣ ତମର ଶେଷ କଥା?
ଯୋଉଦିନ ଆପଣ ସାର୍ ମୋର କଥା ଆରମ୍ଭ ହେଇଥିଲା, ସେଇଦିନ ତ ସବୁ କଥାର ଶେଷ ହେଇସାରିଛି। ଆଜି ପୁଣି ଆଉ କିଛି କଥା ପାଇଁ ନା ମୋ ମନର ଅଛି ଅଭିଳାଷ, ନା ମୋ ପାଖରେ ଅଛି ଅଭିପ୍ରାୟ।
ପ୍ରଳାପ। ମରଣର ଶେଷ ଘଣ୍ଟି ଶୁଣି ସାରିବା ପରେ ମଣିଷ ଯେମିତି ପ୍ରଳାପ କରିବା ଆରମ୍ଭ କରେ, ତମର ଠିକ ସେମିତି ପ୍ରଳାପ କରିବା ଆରମ୍ଭ ହେଇଗଲା। ଏଣିକି ତମ ଗତି ବର୍ବାଦି ଆଡ଼କୁ, ବର୍ବାଦି।
ଈଶାନ୍ତ, ଈଶାନ୍ତ, ଶୁଣ ଈଶାନ୍ତ, ଈଶାନ୍ତ ଶୁଣ ଟିକେ ବାବା।
ବାବା,
ସୁଲଗ୍ନା, ତୁ କଣ ସତକୁ ସତ ମତେ ପାଗଳ କରିଦେବା ପାଇଁ ପ୍ରତିଜ୍ଞା କରିଛୁ?
ମୁଁ ତ କିଛି ଅଯୁକ୍ତିକର କଥା କହିନି, ତମେ ଏମିତି ବିବ୍ରତ ହୋଇ ପଡୁଛ କାହିଁକି?
କୋଉ ଯୁକ୍ତିକର କଥା କହୁଛୁ? ଶୁଣେ, ତୋରି ଜିଦ୍ ପାଇଁ ଆମ ଦୁଇ ଜମିଦାରୀ ସମ୍ପର୍କ ତିକ୍ତ ହେଇଛି। ସବୁ ପରେ ସେମାନେ ମୋ ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି। ସାଧାରଣ ଭଦ୍ରତା ତୋ ପାଖରେ ନାହିଁ, ତୁ ତାଙ୍କୁ ଏଇଭଳି ବ୍ୟବହାର କରିବୁ?
ଆଉ ସିଏ ଯାହା ସବୁ କହିଯାଉଥିଲେ ସେ ସବୁ କଣ ଭଦ୍ରତାର ପରିଚୟ ଥିଲା?
ଚୁପ୍ କର, ବହୁତ କଥା କହି ଶିଖିଛୁ ତୁ। ମୁଁ ତତେ ସାବଧାନ କରିଦଉଛି, ଫଙ୍କସନ ସରିବା ପର୍ଯ୍ୟନ୍ତ ତୁ ଯେମିତି ସେମାନଙ୍କ ସାମ୍ନା ସାମ୍ନି ନ ହଉ। ସେମାନଙ୍କ କଥା ମୁଁ ବୁଝିବି, ହେଲା?